ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଠକେଇ ଘଟଣାର ଖୋଲତାଡ଼ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହି ମାମଲାରେ ବେଆଇନ ଆର୍ଥିକ କାରବାରର ଛାନଭିନ୍ ଚାଲିଛି। ଏହି ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିଛି ଇଡି। ସୋମବାର ସକାଳ 10ଟା ବେଳେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଦୀପ। ଇଡିର ତିନିଜଣିଆ ଟିମ୍ ପ୍ରଦୀପଙ୍କୁ ଜେରା କରିଛନ୍ତି। ତଦନ୍ତ ବେଳେ ଇଡି ଜାଣିବା ପାଇଁ ପାଇଛି, ପ୍ରଦୀପଙ୍କ ଆକାଉଣ୍ଟକୁ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ଆକାଉଣ୍ଟରୁ ଏକାଧିକ ବାର ମନି ଟ୍ରାଞ୍ଜାକ୍ସନ୍ ହୋଇଛି। ଏସବୁ ଟଙ୍କା କାହିଁକି ଆସିଥିଲା, କେଉଁ ବାବଦକୁ ଆସିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାୟକଙ୍କୁ ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। 2 ଦିନ ତଳେ ପ୍ରଦୀପଙ୍କ ଝିଅ ସ୍ମୃତି ପାଣିଗ୍ରାହୀଙ୍କୁ 6 ଘଣ୍ଟା କାଳ ଜେରା କରିଥିଲା ଇଡି।
Complete the investigation process started against me, as on that basis ED have summoned me to interrogate today. I am here. Yes, as per the procedure of law, she is summoned by the ED and she appeared at it. We are a bona fide citizen of this country and we have to follow the procedure law of the land. We are a legislature, we are lawmakers and we have to follow the law. Allegation may come, allegation may be investigated. After the investigation, truth will come to the light.